ଡାଲି, ଚାଉଳ, ପନିପରିବା, ଚୁଲି ଜାଳ, ହାଣ୍ଡି, କଡ଼େଇ ସବୁ ରେଡ଼ି କରିସାରିଲୁଣି। ତେଣୁ ଆମେ ଭାବୁଛୁ ନ୍ୟୁଜ୍ ଫ୍ୟୁଜ୍ ନ ଦେଖେଇକି ଟେଷ୍ଟ ଅଫ୍ ଓଡ଼ିଶା ଦେଖେଇବାଟା ବେଟର। ହଁ ରେ ନାରାୟଣ, ଏଠି ଯୋଉ ରେଟ୍ରେ ତଟକା ପରିବା ସବୁ ଦିଶିଲାଣି, ନ ଖାଇକି କିଏ ଯିବ କହୁନୁ? ଆଲୋ ଆଲୋ, ଖାଲି ଆମେ ନୁହଁ ହୋ, ଲାଗୁଛି ଏ ଲୋକ ଗୁଡ଼ା ବୋଧେ ବାସନା ପାଇଗଲେ କି କ'ଣ। ଦେଖୁନା କେତେ ଲୋକ ଏଠି ଏକାଠି ହେଇଗଲେଣି। ଆ କି କଥା, ଏଇନା ଯୋଉ ଜାଡ଼ ରାତି, ୟା ଦେହରେ ଗରମା ଗରମ ଗଣ୍ଡେ ପେଟରେ ପଡ଼ିଗଲେ ଓ ଗାଡ଼ି ଚାଲିଲା। ଆଉ ନା ମ ଭାଇ, କିଏ କାହା ପାଇଁ ରାନ୍ଧୁଥବ, ତମେ ଏମିତି ତାକୁ ଲୋଭ ପକେଇଲେ ହବ କି? ହେଇ ଲୋ, ଚୁଲି ଲାଗିଲାଣି, ଖାଲି ଦେଖିବା କଥା ଆଇଟମ୍ କ'ଣ କ'ଣ ହଉଛି ନା କ'ଣ କହୁଛି ରେ ନାରାୟଣ? ହେଲେ ଭାଇ, ଆଗ ଦେଖିଲେ ଇଏ ରୋଷେଇଆ କିଏ? ଆମକୁ କାହିଁ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଲୋ ହେ, ହଇରେ ନାରାୟଣ, କିରେ ଇଏ ପା ଆମ ତପସ୍ୱିନୀ ଭଉଣୀ, ପାଖରେ ପୁଣି ପ୍ରମିଳା ମାଉସୀ ନା କ'ଣ? ଆଚ୍ଛା ଆଚ୍ଛା, ନ୍ୟାୟ ଦାବିରେ ଯୋଉ ଭଉଣୀ ଆମର ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି, ଇଏ ସେଇ ଭଉଣୀ ତ? ଆରେ ତା ମାନେ ଇଏ ତପସ୍ୱିନୀଙ୍କ ରୋଷେଇ ହେଇପା। ହେଇ ପ୍ରମିଳା ମାଉସୀ ଆମର ଚୁଲି ଲଗେଇ ସାରିକି ହାଣ୍ଡି ବସେଇଲେଣି। ଏ ହେ, ଭାତ ଉତୁରିଗଲା ହୋ। ତପସ୍ୱିନୀ ଭଉଣୀ ଆମର ଫୁଙ୍କି ପକଉଥିଲେ, ହେଲେ ପ୍ରମିଳା ମାଉସୀ ବୋଧେ ତାଙ୍କୁ ଅଟକେଇକି ନିଜେ ଭାତ ହାଣ୍ଡି ସଜାଡ଼ିଲେଣି। ସତରେ ମାଉସୀ ଆମର ତପସ୍ୱିନୀ ଭଉଣୀକୁ ବଢ଼ିଆ ହେଲ୍ପ କରୁଛନ୍ତି ନୁହଁ? ଅବଶ୍ୟ ମାଉସୀଙ୍କ ହେଲ୍ପ ଯୋଗୁଁ ତ ଭଉଣୀ ଆମର ଏଠି ରୋଷେଇ ସରି ମାନେ ପ୍ରତିବାଦ କରିପାରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରିପାରୁଛନ୍ତି। ଭାଇ, ୟାଙ୍କ ଲଢ଼େଇ ତ ଯାଇକି ଏଇନେ କୋର୍ଟରେ, ତେଣୁ ଆମେ ତା ଦିହରେ ନ ପଶିକି ବରଂ ୟା ଦିହରେ ପଶିବା, ମାନେ ରନ୍ଧା ବଢ଼ାରେ। ବା ଆଇଟମ୍ କ'ଣ କ'ଣ କିରେ ନାରାୟଣ? ବିନ୍ସ ଭଜା, ଭାତ, ଡାଲି। ନା ଲୋ, ଅପା କ'ଣ କହିଲେଣି ଡାଲମା। ଅ ହଉ, ଇଏ ଯୋଉ ତଟକା ପରିବା ବାଗେଇକି ରୋଷେଇ କଲେ ଡାଲମା ଟପା ମାଟି ହାଣ୍ଡି ମଟନକୁ ବଳିଯିବ। ସତରେ ବନ୍ଧୁ, ତପସ୍ୱିନୀ ଭଉଣୀ ଆମର ଯେମିତି ଯତ୍ନରେ ପରିବା କାଟିକି ରୋଷେଇ କଲେଣି, ଆମର ଲୋଭ ଲାଗିଲାଣି। ଶାଶୁ ଶ୍ୱଶୁରଙ୍କୁ କେମିତି ଲୋଭ ଲାଗୁନି ଆମ ନାରାୟଣ ସେଇଟା ଜାଣିପାରୁନି। ଆମେ ତ ଭାବୁଛୁ ଆଜ୍ଞା, ୟାଙ୍କ ଶାଶୁ ଶ୍ୱଶୁର ବୋଧେ ଫଳାହାରୀ ଲୋକ, ମାନେ ଆପେଲ ଅଙ୍ଗୁରରେ ତାଙ୍କର ମନ, ତେଣୁ ଡାଲମା ଛୁଙ୍କରେ ତାଙ୍କ ଛିଙ୍କ ଆସୁନି, ଆଉ ମାନେ ଲୋଭ ଆସୁନି। ନାଇଁ ନାଇଁ ଭାଇ, ଆମର ତ ଲୋଭ ଅଛି। ତେଣୁ ଚାଲନ୍ତୁ ଟିକିଏ ତପସ୍ୱିନୀ ଭଉଣୀକି ତାଙ୍କ ରୋଷେଇ ବାବଦରେ ପଚାରିଦେବା। ମାନେ କିଣି କାଣିକି ନ ଖାଇକି ଇଏ ରାସ୍ତା ଉପରେ କିଆଁ ରୋଷେଇ କଲେ?
ତ କେତେ କିଣି ଆଣି ଖାଇବି? ମୋର ବି ଦେହ ଭଲ ନାହିଁ, ମା ବି ଗୋଟେ ବୟସ୍କ ମହିଳା।
ହଁ, ତା ବି ସତ କଥା। କିରେ, ସିଏ ଏଠି ମାସେ ହେଲାଣି ବସିଲେଣି, ହେଲେ ଶାଶୁଘର ଖାଇବାକୁ ଦବା ତ ଦୂରର କଥା, କବାଟ କିଳିଛନ୍ତି ଯେ ଏଯାଏଁ ଖୋଲୁନାହାନ୍ତି। ବାହାର ଖାଦ୍ୟ ଖାଇଲେ ଦେହ ପା ଖରାପ ହେଇଯିବନି? ଆଚ୍ଛା ତପସ୍ୱିନୀ ଭଉଣୀ, ଆଜି କ'ଣ କ'ଣ ରାନ୍ଧୁଛନ୍ତି?
ଆଜି ଭାତ ଆଉ ଡାଲମା।
ଆମେ ବି ସେଇଆ ଭାବୁଥିଲୁ। ଆଚ୍ଛା, କେତେ ଜଣଙ୍କ ପାଇଁ ରୋଷେଇ କରୁଛ? ମାନେ କିଏ କିଏ ଖାଇବ?
ମା, ମୁଁ ହିଁ ଖାଇବୁ, ଆଉ ଶାଶୁ ଶ୍ୱଶୁର ଯଦି ଆସନ୍ତି ହେଲେ ତାଙ୍କୁ ବି ଦେବି, ରୋଷେଇ କରିଛି ତ ଖାଇବେ ସେ ବି।
ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବେ? ହେଇଠି ଭଉଣୀ, ଆପଣ ଭାରି ଲୋଭି। ଆଉ ନୁହଁ କିଏ, ସେ କବାଟ ଖୋଲୁନାହାନ୍ତି ବୋଲି ଆପଣ ଏଇ ରାସ୍ତା ଉପରେ ରୋଷେଇ କରୁଛନ୍ତି। ତଥାପି ଆପଣ ଲୋଭ କରୁଛନ୍ତି ଯେ ଶାଶୁ ଶ୍ୱଶୁର କବାଟ ଖୋଲିବେ, ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ ନିଜ ହାତ ରନ୍ଧା ବାଢ଼ିକି ଦେବେ, ସେ ଖୁସିରେ ଆଶୀର୍ବାଦ କରିବେ।
ଖୋଲନ୍ତୁ ଫାଷ୍ଟରେ, ସେ ତ କବାଟ ବି ଖୋଲୁନାହାନ୍ତି।
ଦେଖିଲେ, ଆମେ କ'ଣ କହୁଥିଲୁ? ତପସ୍ୱିନୀ ଭଉଣୀ ବି ଆମର ସେଇ କଥା କହିଲେଣି।
ଏଠି ଦୟା ଆସିବ ପରା, ମାନେ କେତେ ବଡ଼ ଘରର ବୋହୂ, ସେ ନିଜକୁ ଏତେ ବଡ଼ ଘର କହୁଛନ୍ତି, ଆଉ ଏତେ ଘର ବଡ଼ ବଡ଼ ଘରର ବଡ଼ ବୋହୂ ଯଦି ଆସି ରୋଡ଼ରେ ରୋଷେଇ କରି ଖାଇବ, ତାଙ୍କୁ ଭଲ ଲାଗୁଛି? ସେ ଦେଖନ୍ତୁ।
ହଁ ରେ ନାରାୟଣ, ଭଉଣୀଙ୍କ କଥା ତ ଆମେ ଶୁଣିଲୁ। ଦେଖିବା ଶାଶୁଘର ଲୋକେ କେବେ ଦେଖା ଦଉଛନ୍ତି ନା ନାହିଁ। ହେ ଭାଇ, ଆରେ ଦେଖା ଦେଲେ କି ଆଉ? ଦେଖୁନା ଦେଖୁନା, ଆମ ପାଟିରୁ କଥା ନ ସରୁଣୁ କିଏ ଜଣେ ଭଉଣୀ କ'ଣ ଶଙ୍ଖା ଧରିକି ଆଇଲେଣି। ହଇରେ ନାରାୟଣ, ତା ମାନେ ଶ୍ୱଶୁର ଘର ଲୋକ କିଏ ଆସିଗଲେ କି ବୋଉକୁ ନବାକୁ? ଏ ଆଉ ତୁ ଚୁପ୍ ହେଇ ବଇଛୁ କ'ଣ? ବଜା ସେଇ ଗୀତଟା, ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲି ଯିବି। ଆ ନା ମ ରୁହ। ଆରେ ଦେଖୁଛ ୟାଙ୍କର ଯୋଉ ପରିସ୍ଥିତି, କିଏ ନାହିଁ କିଏ ଆଇଥବ ମୁହଁ ଘୋଡ଼େଇକି, କ'ଣ ତାଙ୍କ ସାଙ୍ଗରେ ଶାଶୁ ଘର ପଠେଇଦେବୁ ନା କ'ଣ? ତେଣୁ ଇଏ କିଏ ଆଇଛନ୍ତି ଆମେ ଆଗ ଦେଖୁ।
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ ରେ?
ନା ମ, ତମେ ଦେଖିବ କେମିତି? ସିଏ ମୁହଁରୁ ଓଢ଼ଣୀ ଉଠେଇଲେ ତ ଆଉ ଦେଖୁନାହାନ୍ତି, ଇଏ ଏମିତି ମୁହଁ ଘୋଡ଼େଇଛନ୍ତି ସତେ ଯେମିତି ତପସ୍ୱିନୀ ନୁହଁ, ଇଏ ଏଠାକାର ନୂଆ ବୋହୂ।
ତୋ ସ୍ୱାମୀକି ସସ୍ପେଣ୍ଡ କରାହେଇଯାଇଛି। ମୁଁ ଆସିଥିଲି ମା, ତମେ ଦେଖିଯିବ। ତମେ ମୋ ଝିଅ ମା, ତମକୁ ମୁଁ ଚୁଡ଼ି ପିନ୍ଧେଇବି ମା, ବାଁ ହାତ ଦେଖ।
ହଇରେ ନାରାୟଣ, ଆଲୋ ତା ମାନେ ଇଏ ଶାଶୁଘର ପାଟି ନୁହଁ, ବାପ ଘର ପାଟି। ହଉ, ଲାଗୁଛି ଧରମ ମା ବୋଧେ। ଆଉ ମା, ମା ଟିକେ ମୁଖ ଦର୍ଶନ ମିଳୁ ଆମକୁ।
ମୁହଁଟା କାଢୁନ, ମୁହଁଟା ଦୁଶୁନି, ମୁହଁଟା।
ଏଇ ଇଆଡୁ କିଏ ବୋଧେ ସବୁ କହିଲେଣି ମୁହଁଟା କାଢ।
ଇଲ ଅନାମ, ମୁହଁରୁ ଓଢ଼ଣା କାଢ଼ିବେ କ'ଣ? ସିଏ କ'ଣ ଆମ ତପସ୍ୱିନୀ ଭଉଣୀକୁ ଚୁଡ଼ି ପିନ୍ଧେଇ ଦେଇକି ଗୀତ ଗାଇଲେଣି?
କହୁଅଛି ମା, ତୋ ପାଇଁ ଧାର ତପସ୍ୱିନୀ କହୁଅଛି ମା ତତେ ତୋ ସିନ୍ଦୁରର ଅଧିକାର।
ନା ମୋ ମାଉସୀ, ସିନ୍ଦୁର ଦବା ଲୋକ ତ ସିଏ ଯାଇକି କୁଆଡ଼େ ଲୁଚିଛନ୍ତି ଯେ ଧରା ଦଉନାହାନ୍ତି, ଆପଣ ଦେଲେ କ'ଣ ଲାଭ? ନା ମ, ରୁହ, ମାଉସୀ ଚୁଡ଼ି ପିନ୍ଧେଇଲା ପରେ ସିନ୍ଦୁର ବି ପିନ୍ଧେଇବେ ବୋଧେ, ଫରୁଆଟା ଖୋଲିଲେଣି। ଏଇ ମୋ ଦେଖ, ସିନ୍ଦୁର ଫରୁଆଟା ବୋଧେ ଫିଟିବାକୁ ଡେରି ହଉଛି। ଇଏ କହିଲେଣି କ'ଣ ଶୁଣ ଟିକେ।
ଫେରିବାକୁ ଲେଟ୍ ହେଲା କାହିଁକି? ତୁ ମାସେ ଉପରେ ହେଲା ଏଇଠି ଧୈର୍ଯ୍ୟ ଧରିକି ବସିଛୁ, ତେଣୁକରି ଶୀଘ୍ର ଦେଖନୁ, ତ ସିନ୍ଦୁର ଗୁଡା ତଳେ ପଡିଥିଲା।
ହେ ଭାଇ, ଆଲୋ ଇଏ କୋଉ ଆଡ଼ିଆ ଲଜିକ୍ ବା? ନାଇଁ ନାଇଁ ଭାଇ, ତାଙ୍କ ଲଜିକକୁ ଛାଡ଼ ମ, ଆମକୁ ଯାହା ଲାଗୁଛି ତାଙ୍କୁ ଲାଜ ପ୍ରବଳ। ଆଉ ଦେଖୁନ, ଏଯାଏଁ ବି ସେ ମୁହଁରୁ ଓଢ଼ଣୀଟା ଖୋଲିଲେଣି କି? ଅବଶ୍ୟ ବନ୍ଧୁ, ଆମେ ଯାହା ଦେଖୁଛୁ, ଆମ ଲୋକ ଆଉ କ୍ୟାମେରା ଭାଇମାନେ ବି ତାଙ୍କ ମୁହଁ ଟିକେ ଦର୍ଶନ କରିବା ପାଇଁ ଯେନ ତେନ ପ୍ରକାର ଉଦ୍ୟମ ଆରମ୍ଭ କରିଦେଲେଣି। ଆ କି କଥା, ଓଢ଼ଣା ତଳେ କିଏ ସେଇଟା ବା ଦେଖିବାକୁ ଆମ ଲୋକଙ୍କର ବେଶୀ ଆଗ୍ରହ।
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ?
ଏଇ ମୋ ଦେଖ, ପ୍ରମିଳା ମାଉସୀ ବି ତାଙ୍କ ମୁହଁ ଦେଖିବାକୁ ଓଢ଼ଣୀ ଟେକୁଛନ୍ତି, ହେଲେ ସିଏ ତ ତାଙ୍କୁ ବି ଦେଖେଇ ଦେଲେନି। ନା ନା ମାଉସୀ, ବହୁତ ହେଲା ଲୁଚକାଳି ଖେଳ, ଏବେ ଟିକେ ମୁହଁଟା କାଢ଼, ପରିଚୟ ଦିଅ। ଆଲୋ ଇଏ କ'ଣ, ଇଏ କ'ଣ, ଇଏ କ'ଣ ଏମିତି କର୍ଣ୍ଣମନ୍ତ୍ର ଦେଲେଣି କି ତପସ୍ୱିନୀ ଭଉଣୀକୁ? ଆଉ ଆମେ ଦେଖିଛୁ ବାହାଘର ସାହାଘରରେ ନନା ଯେମିତି ଘୋଡ଼େଇ ହେଇକି କନ୍ୟାକୁ କର୍ଣ୍ଣମନ୍ତ୍ର ଦିଅନ୍ତି, ଇଏ କାହିଁ ଏମିତି ଦେଲେ? ଆହୁରି ଦେଖ, ଥରେ ଦେଲେ ହେଲାନି, ପୁଣି ଆଉ ଥରେ ବସେଇକି ଦେଲେଣି। ହଉ ସଇଲା ତ? ନା ମ, ଉପଦେଶ ବାଣୀ ବି ଦେଲେଣି।
ସବୁ ଯାକ ରାଗ ଭୁଲିଯିବୁ। ଶାଶୁ ଶ୍ୱଶୁର, ତୋ ବାପା ମା, ଦୁଇଟା ଦୁଇ କୂଳର ହିତା ହବୁ ମା। ହେଲା, ମତେ କଥା ଦେ ମା, ଦୁଇଟା ଦୁଇ କୂଳର ହିତା ହବୁ, ବାପା ମାଙ୍କର କୂଳ ରକ୍ଷା କରିବୁ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦବୁ, ସ୍ୱାମୀଙ୍କୁ ଦେବତା ଠାରୁ ଅଧିକ ଭାବିବୁ।
କ'ଣ, ସ୍ୱାମୀକୁ ଦେବତାଠୁ ଅଧିକା ଭାବିବୁ? ମାନେ ଏତେ କଥା ହେଲା ପରେ ବି ଆହୁରି ହେଇଟି ମାଉସୀ ତମେ ଯୋଉ କଥା କହିଲଣି, ଆ ନା ମ ରୁହ, ତାଙ୍କ କଥା କ'ଣ ପୁରା ସଇଲାଣି?
ସସ୍ପେଣ୍ଡ ହେଇଯାଇଛି ତୋ ସ୍ୱାମୀ, କିନ୍ତୁ ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବୁ, ସେତେବେଳେ ତୋ ସ୍ୱାମୀର ଚାକିରି।
କ'ଣ କିଲୋ, ତା ମାନେ ସେ କାମ ବି ସ୍ତ୍ରୀ ହିଁ କରିବେ? ସତରେ ଭାଇ, ଆମକୁ ଯାହା ଲାଗୁଛି, ୟାଙ୍କ କଥା ଆଉ ହରକତ ଦେଖିକି ତପସ୍ୱିନୀ ଭଉଣୀ ବି କ'ଣ କହିବେ କିଛି ବୁଝିପାରୁନାହାନ୍ତି, ଖାଲି ଭଲ ଭଲ ହେଇକି ଚାହିଁଛନ୍ତି। ଆଉ ଇଏ ତ ଅନଏକ୍ସପେକ୍ଟେଡ ଆଇଟମ୍। ନା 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 ନା, ତୁ କିନ୍ତୁ ଯାହା କରେ ନାରାୟଣ, ମାଉସୀଙ୍କର ସ୍ନେହ ଅଛି, ଖାଲି ଯାହା କଲିଜା ନାହିଁ ଆଉ ନୁହଁ କିଏ। ତମେ ଯଦି ସ୍ନେହ କରୁଛ ତାହେଲେ କ୍ୟାମେରାକୁ ଫେସ୍ କରିକି କର, ମୁହଁ କାହିଁକି ଲୁଚେଇଛ? ନା ନା ମାଉସୀ, ଆପଣ ଆଗ କିଏ ଆମକୁ ପରିଚୟଟା ଦେଲେ, ଆଉ ସସ୍ପେନ୍ସ ରଖି ହଉନି।
କଳିଯୁଗର କୃଷ୍ଣ ନବୀନ ପଟ୍ଟନାୟକ ନ୍ୟାୟ ଦେଇଛନ୍ତି ମା।
ଏ ଭାଇ, ଆରେ ତାଙ୍କ ପରିଚୟ ଛାଡ଼, ସିଏ ଏଠି କାହା ପରିଚୟ ଦେଲେଣି ଆଗ ଶୁଣିଦିଅ, ତାପରେ କାହାଣୀର ଟୁଇଷ୍ଟ ଆସିଯିବ।
ନବୀନ ନିବାସରୁ ମତେ ଫୋନ ଆସିଥିଲା, ମୁଖ୍ୟମନ୍ତ୍ରୀ ଡକ୍ଟର ପଦକୁ ସସ୍ପେଣ୍ଡ କରେଇ ଦେଇଛନ୍ତି ଆଉ ମାନବିକ ଅଧିକାର
ତମକୁ ନବୀନ ନିବାସରୁ ଫୋନ ଆଇଥିଲା? ନା ଲୋ ବୋଉ, ଆମକୁ ଛାନିଆ ଲାଗିଲାଣି, ୟାଙ୍କ ଦେହରେ ହାତ ମାରି ହବନି, ସରି ମାନେ କିଛି କହି ହବନି। ଆଚ୍ଛା, ଫୋନରେ କ'ଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନୁହନ୍ତି ଓଡ଼ିଶାର, ସିଏ ହଉଛନ୍ତି କଳିଯୁଗର କୃଷ୍ଣ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନାରୀ ଶକ୍ତି, ନାରୀ ଶକ୍ତି ପାଇଁ ଆମେ ସମସ୍ତେ ଜାଗ୍ରତ ହବ ଓଡ଼ିଶା।
ଏ ଭାଇ, ଆଲୋ ଇଏ କ'ଣ ଏଠି କରି ଆଇଛନ୍ତି, ହେଲେ କ'ଣ କରୁଛନ୍ତି? ନବୀନ ଜିନ୍ଦାବାଦ ପକେଇବାର ଥିଲା ଶେଷରେ।
ମୁଖ୍ୟମନ୍ତ୍ରୀ ବି ଏଇ ଆହ୍ୱାନ ଦେଇଛନ୍ତି।